ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀଙ୍କ ଉତ୍ପତ୍ତି କେମିତି ହୋଇଥିଲା, କ'ଣ ଥିଲା ତୁଳସୀଙ୍କର ରହସ୍ୟ, ସେହି ବିଷୟରେ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ବୃନ୍ଦାବତୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତୁଳସୀଙ୍କର ଏହି କଥା ବହୁତ ପ୍ରଚଳିତ ଅଟେ। ଶ୍ରୀମଦ୍ ବେଦୀ ଭାଗବତ ପୁରାଣରେ ତୁଳସୀଙ୍କର ଅବତରଣର ଦିବ୍ୟ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ଥରେ ମହାଦେବ ନିଜର ତେଜକୁ ସମୁଦ୍ରରେ ଫୋପାଡ଼ି ଦେଇଥିଲେ। ସେଥିରୁ ଏକ ମହାତେଜସ୍ୱୀ ବାଳକ ଜନ୍ମ ହେଲା। ସେହି ବାଳକ ସମୟକ୍ରମେ ତାଙ୍କର ନାମ ଜଳନ୍ଧର ବୋଲି ରଖାଗଲା ଏବଂ ସେ ପରାକ୍ରମୀ ଦୈତ୍ୟ ରାଜା ହେଲେ। ତାଙ୍କର ରାଜଧାନୀର ନାମ ଜଳନ୍ଧର ନଗରୀ ବୋଲି ରଖାଗଲା। ଦୈତ୍ୟରାଜ କାଳନେମିଙ୍କର ଏକ କନ୍ୟା ଥିଲେ, ତାଙ୍କର ନାମ ବୃନ୍ଦା। ଜଳନ୍ଧରଙ୍କ ସହିତ ବୃନ୍ଦାଙ୍କର ବିବାହ ହେଲା। ଜଳନ୍ଧର ମହାରାକ୍ଷସ ଥିଲେ। ସେ ନିଜର କାମନା ବାସନାରେ ବୁଡ଼ିଯାଇ ମା ଲକ୍ଷ୍ମୀଙ୍କ ପାଇବା ଇଚ୍ଛାରେ ଯୁଦ୍ଧ କଲେ। କିନ୍ତୁ ସମୁଦ୍ରରୁ ଉତ୍ପନ୍ନ ହୋଇଥିବା କାରଣରୁ ମା ଲକ୍ଷ୍ମୀ ଜଳନ୍ଧରଙ୍କୁ ନିଜ ଭାଇର ରୂପରେ ସ୍ୱୀକାର କରୁଥିଲେ, କାହିଁକି ନା ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ। ଜଳନ୍ଧର ସେଠାରୁ ପରାଜିତ ହୋଇ ଦେବୀ ପାର୍ବତୀଙ୍କୁ ପାଇବା ଲାଳସାରେ କୈଳାସ ପର୍ବତକୁ ଗଲେ। ଭଗବାନ ଦେବାଧିଦେବ ମହାଦେବଙ୍କର ରୂପ ହୋଇ ପାର୍ବତୀଙ୍କ ପାଖକୁ ଗଲେ। ହେଲେ ମା ପାର୍ବତୀ ନିଜ ଯୋଗ ବଳରେ ତାଙ୍କୁ ଜାଣିଦେଲେ। ତେଣୁ ସେ ସେଠାରୁ ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ। ଦେବୀ ପାର୍ବତୀ ଭୀଷଣ କ୍ରୋଧରେ ଯାଇ ସବୁ କଥା ଭଗବାନ ବିଷ୍ଣୁଙ୍କୁ କହିଲେ। ଜଳନ୍ଧରଙ୍କର ପତ୍ନୀ ବୃନ୍ଦା ଅତ୍ୟନ୍ତ ପତିବ୍ରତା ସ୍ତ୍ରୀ ଥିଲେ। ତାଙ୍କର ପତିବ୍ରତା ଧର୍ମ ବଳରେ ଜଳନ୍ଧରଙ୍କୁ ନା ମାରି ହେଉଥିଲା, ନା ଯୁଦ୍ଧରେ ପରାଜିତ ହେଉଥିଲା। ସେଥିପାଇଁ ଜଳନ୍ଧରକୁ ନାଶ କରିବା ପାଇଁ ବୃନ୍ଦାଙ୍କର ପତିବ୍ରତା ଧର୍ମକୁ ଭଙ୍ଗ କରିବା ବହୁତ ଜରୁରୀ ଥିଲା। ଏହି କାରଣରୁ ଭଗବାନ ବିଷ୍ଣୁ ଋଷିର ବେଶ ଧାରଣ କରି ବଣକୁ ଗଲେ, ଯେଉଁଠି ବୃନ୍ଦା ଏକୁଟିଆ ରହୁଥିଲେ। ଭଗବାନ ବିଷ୍ଣୁଙ୍କ ସାଥିରେ ଦୁଇଟି ମାୟା ରାକ୍ଷସ ବି ଥିଲେ, ଯାହାକୁ ଦେଖି ବୃନ୍ଦା ଭୟଭୀତ ହୋଇଗଲେ। ଋଷି ବୃନ୍ଦାଙ୍କ ଆଗରେ କ୍ଷଣିକରେ ସେହି ଦୁଇ ଜଣଙ୍କୁ ଭସ୍ମ କରିଦେଲେ। ଋଷିଙ୍କର ଶକ୍ତି ଦେଖି ବୃନ୍ଦା କୈଳାସ ପର୍ବତରେ ମହାଦେବଙ୍କ ସହ ଯୁଦ୍ଧ କରୁଥିବା ନିଜ ସ୍ୱାମୀ ଜଳନ୍ଧରଙ୍କ ବିଷୟରେ ପଚାରିଲେ। ଋଷି ନିଜର ମାୟା ଜାଲରେ ଦୁଇ ବାନର ପ୍ରକଟ କରାଇଲେ। ଗୋଟିଏ ବାନର ହାତରେ ଜଳନ୍ଧରଙ୍କର ମୁଣ୍ଡ ଥିଲା, ଆଉ ଜଣଙ୍କ ହାତରେ ତାଙ୍କର ଶରୀର ଥିଲା। ନିଜ ସ୍ୱାମୀଙ୍କର ଏହି ଦଶା ଦେଖି ବୃନ୍ଦା ମୂର୍ଚ୍ଛିତ ହୋଇପଡ଼ିଲେ। ହୋସରେ ଆସି ସେହି ଋଷିଙ୍କୁ ବିନତି ହେଲେ କି ସେ ତାଙ୍କ ସ୍ୱାମୀଙ୍କୁ ଜୀବିତ କରିବା ପାଇଁ। ଭଗବାନ ନିଜେ ମାୟାରେ ପୁଣି ଥରେ ଜଳନ୍ଧରଙ୍କର ମୁଣ୍ଡକୁ ଶରୀରରେ ଯୋଡ଼ିଦେଲେ, ପରନ୍ତୁ ଭଗବାନ ନିଜେ ସେହି ଶରୀରରେ ପ୍ରବେଶ କରିଗଲେ। ବୃନ୍ଦାଙ୍କୁ ଏହି ଛଳନାର କେବେ ବି ଆଭାସ ହେଲା ନାହିଁ। ଜଳନ୍ଧର ରୂପରେ ଭଗବାନଙ୍କ ସହ ବୃନ୍ଦା ପତିବ୍ରତାର ବ୍ୟବହାର କରିବାର ଲାଗିଲେ, ଯାହାଦ୍ୱାରା ବୃନ୍ଦାର ସତୀତ୍ୱ ଭଙ୍ଗ ହୋଇଗଲା। ଏହିସବୁ ହେଲା ବୋଲି ବୃନ୍ଦାଙ୍କର ସ୍ୱାମୀ ଜଳନ୍ଧର ଯୁଦ୍ଧରେ ହାରିଗଲେ। ଏହିସବୁ ଲୀଳାରେ ଯେତେବେଳେ ବୃନ୍ଦାଙ୍କୁ ଜଣାପଡ଼ିଲା, ସେ ସେତେବେଳେ କ୍ରୋଧରେ ଭଗବାନ ବିଷ୍ଣୁଙ୍କୁ ଶିଳା ହେବାର ଅଭିଶାପ ଦେଇଦେଲେ ତଥା ନିଜେ ସତୀ ହୋଇଗଲେ ବା ଭସ୍ମ ହୋଇଗଲେ। ଯେଉଁଠାରେ ବୃନ୍ଦା ଭସ୍ମ ହେଲେ, ସେଠାରେ ତୁଳସୀ ଗଛ ଉଠିଗଲା। ଭଗବାନ ବିଷ୍ଣୁ ବୃନ୍ଦାଙ୍କୁ କହିଲେ, ହେ ବୃନ୍ଦା, ତୁମେ ନିଜର ସତୀତ୍ୱ କାରଣରୁ ମୋତେ ମା ଲକ୍ଷ୍ମୀଠାରୁ ମଧ୍ୟ ଅଧିକ ପ୍ରିୟ ହୋଇଗଲ। ଏବେ ତୁମେ ତୁଳସୀ ରୂପରେ ସବୁବେଳେ ମୋ ପାଖରେ ରହିବ।
ଯେଉଁ ମନୁଷ୍ୟ ମୋର ଶାଳଗ୍ରାମ ରୂପ ସାଥିରେ ତୁଳସୀଙ୍କର ବିବାହ କରିବ, ତାଙ୍କର ଲୋକ ବା ପରଲୋକଙ୍କର ବିପୁଳ ଯଶ ପ୍ରାପ୍ତ ହେବ। ଯେଉଁ ଘରେ ତୁଳସୀ ଗଛ ଅଛି, ସେହି ଘରେ ଯମଦୂତମାନେ ବି ଅସମୟରେ ସେଠାକୁ ଯିବେ ନାହିଁ। ଗଙ୍ଗା ଏବଂ ଯମୁନା ନଦୀରେ ସ୍ନାନ ସହିତ ତୁଳସୀ ପୂଜାର ସମାନ ବୋଲି ମାନାଗଲା। ଯେଉଁ ମଣିଷ ଯେତେ ବି ପାପ କରିଥାଉ ନା କାହିଁକି, ମୃତ୍ୟୁ ସମୟରେ ଯାହାର ପ୍ରାଣମଞ୍ଜରୀ ରହିଥିବ, ସେହି ମନୁଷ୍ୟ ମୁଖରେ ଯଦି ତୁଳସୀ ଆଉ ଗଙ୍ଗାଜଳ ଦିଆଯାଏ ଏବଂ ସେ ମରିଯାଏ, ତେବେ ସେ ମୁକ୍ତି ପାଇ ତାଙ୍କ ବୈକୁଣ୍ଠ ଧାମ ପ୍ରାପ୍ତ ହେବ। ଯେଉଁ ମଣିଷ ଯେତେ ପାପ କରିଥିଲେ ମଧ୍ୟ ତୁଳସୀ ଅଁଳା ଗଛ ତଳେ ନିଜ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଇଥାଏ, ତେବେ ତାଙ୍କର ପିତୃପୁରୁଷଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହି ଦୈତ୍ୟ ଜଳନ୍ଧରଙ୍କର ଭୂମି ଜଳନ୍ଧର ନାମରେ ବିଖ୍ୟାତ ହେଲା। କୁହାଯାଏ, ଏହି ସ୍ଥାନରେ ଏକ ପ୍ରାଚୀର ଗୁମ୍ଫା ଥିଲା, ଯାହା ସିଧା ହରିଦ୍ୱାର ପର୍ଯ୍ୟନ୍ତ ଥିଲା। ସଚ୍ଚା ମନରେ 40 ଦିନ ଧରି ସତୀ ବୃନ୍ଦାଦେବୀ ମନ୍ଦିରରେ ଯଦି କେହି ପୂଜା ଅର୍ଚ୍ଚନା କରନ୍ତି, ତେବେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏହିସବୁ ଭଗବାନ ବିଷ୍ଣୁ ତୁଳସୀ ମାଙ୍କ ଆଗରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଜାଣିଲେ ମା ବୃନ୍ଦାବତୀ କେମିତି ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଶାଳଗ୍ରାମ କରିଦେଇଥିଲେ ଏବଂ ନିଜର ସତୀତ୍ୱକୁ ଭଙ୍ଗ କରି ନିଜେ ତୁଳସୀ ରୂପରେ ଆବିର୍ଭାବ ହେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଦେବ ଉଠନି ଏକାଦଶୀ ବା ଯେଉଁ କାର୍ତ୍ତିକ ମାସରେ ଯେଉଁ ଦେବ ଉଠାନି ଏକାଦଶୀ ପଡ଼ିଥାଏ, ସେହିଦିନ ଯଦି ତୁଳସୀ ଗଛ ଘରେ ଆଣି ଲଗାନ୍ତି ବା ତୁଳସୀ ଗଛ ପାଖରେ ଶାଳଗ୍ରାମଙ୍କର ବିବାହ କରନ୍ତି, ତେବେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତ ହେବ। ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଘରେ ତୁଳସୀ ପୂଜା କରୁନାହାନ୍ତି, ତୁଳସୀ ଗଛ ଆପଣଙ୍କ ଘରେ ନାହିଁ, ତେବେ ନିଶ୍ଚିତ ଏକ ତୁଳସୀ ଗଛ ଆଣି ଘରେ ସ୍ଥାପନା କରନ୍ତୁ ଏବଂ ପ୍ରତିଦିନ ସେହି ତୁଳସୀ ମାଙ୍କୁ ବା ବୃନ୍ଦାବତୀ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଉର୍ଜା କ୍ଷଣିକ ମଧ୍ୟରେ କୁଆଡ଼େ ଦୂରେଇ ଯିବ ଏବଂ ବାହାରର ନକାରାତ୍ମକ ଉର୍ଜା କେବେ ବି ଘର ଉପରେ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମା ବୃନ୍ଦାବତୀ ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସେଇ ତୁଳସୀ ଗଛକୁ ଛୁଇଁ ଏହି ମନ୍ତ୍ରକୁ ନିଶ୍ଚିତ ପ୍ରତିଦିନ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରରେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ଆପଣଙ୍କୁ ଧନ ଦୌଲତରେ ପରିପୂର୍ଣ୍ଣ କରିଦେଇଥାଏ। ସେହି ମା ବୃନ୍ଦାବତୀକୁ ପ୍ରସନ୍ନ କଲା ଭଳି ମନ୍ତ୍ରଟି ହେଲା, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ତେବେ ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣମାନେ ପ୍ରତିଦିନ ସ୍ନାନ ସାରି ତୁଳସୀ ଗଛରେ ଜଳ ଅର୍ପଣ କରିଲା ପରେ ଏହି ମନ୍ତ୍ରକୁ ନିଶ୍ଚିତ ବୋଲି ନିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ଗୋଟେ ଘିଅର ଦୀପ ଜାଳି ନିଅନ୍ତୁ। ଦେଖିବେ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ।